ଜଣେ ମହିଳା ସାମ୍ବାଦିକ ପ୍ରତି ଅନ୍ୟାୟ ହେଇଛି, ସେ ସମ୍ପର୍କରେ ଘଟଣା କ'ଣ ହେଇଛି ପାଇଁ ଏବଂ ସମ୍ପୃକ୍ତ ଅପରାଧୀ ଜଣେ, ତାଙ୍କ ବିଷୟରେ କହିବା ଅନୁଚିତ ହେବ।
ବିକ୍ରମ ଭାଇ, ରହ ଟିକେ।
ସେ ଏଇଭଳି କାମ ସବୁବେଳେ କରନ୍ତି, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଇକରି ଯେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବା ଦରକାର, ସେଇଭଳି ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରାଯିବା ଦରକାର। ଏବଂ ଆମେ ସେ ଯେଉଁ ଅସାମାଜିକ ବ୍ୟକ୍ତି ଯେଉଁ କାମ କରୁଛନ୍ତି, ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ ସାମ୍ବାଦିକମାନଙ୍କର କାର୍ଯ୍ୟକ୍ଷେତ୍ର ସୁରକ୍ଷା, ସେମାନଙ୍କର ସାମ୍ବାଦିକଙ୍କ ଅଧିକାର ଏବଂ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ସେ ସରକାର ହୁଅନ୍ତୁ, ପୋଲିସ ହୁଅନ୍ତୁ, ବ୍ୟବସାୟୀ ଗୋଷ୍ଠୀ ହୁଅନ୍ତୁ, ଯେଉଁ କାମ କରୁଛନ୍ତି ଆମେ ତାଙ୍କୁ ନିନ୍ଦା କରୁଛୁ। ସରକାରଙ୍କ ପାଖେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ଯତ୍ନବାନ ହେବା ଉଚିତ।
ସାର୍, ଆଜିର ଗିରଫଦାରୀ ପରେ ଗୋଟେ ଭୟ ଯିବ କି ସାମ୍ବାଦିକ ଦେହରେ ଆତଙ୍କ?
ଦେଖନ୍ତୁ, ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ସେ ଚିହ୍ନା ଜଣ ହଉ କି ଅଚିହ୍ନା ଜଣ ହଉ, ଜଣେ ମହିଳା ଯିଏ ସାମ୍ବାଦିକା ଅଛନ୍ତି ତାଙ୍କୁ ଏଇଭଳି ବ୍ୟବହାର କରିବା ପୁରା ଏକଦମ ଅନ୍ୟାୟ। ସେଥିପାଇଁ ସେ ଦୋଷୀ ଏବଂ ସେଥିପାଇଁ ଆଇନ ଅନୁସାରେ ବିଚାର ହେବା ଉଚିତ।
ଆଜ୍ଞା, ପୋଲିସ ଯୋଉ ଦଫା ଲଗେଇଛି 342, 323, 294, 354, ୟା ଭିତରୁ ଆଜ୍ଞା କେତୋଟି ଦଫା ବେଲେବୁଲ ଏବଂ କେତୋଟି ଦଫା ନନ୍ ବେଲେବୁଲ? ଏବଂ ଏଇ ଯୋଉ ଦଫା ଲାଗିଛି ସେଥିରେ ସେ ଗିରଫ ହେବାର କେତେ ଚାନ୍ସ ରହୁଛି?
ଗିରଫ ନିଶ୍ଚୟ ହେବା ଉଚିତ, ଗିରଫ ନିଶ୍ଚୟ ହେବା।
ପୋଲିସ ଯୋଉ ଦଫା ଲଗେଇଛି।
ଦେଖନ୍ତୁ, ମୁଁ ଏଫଆଇଆର ପଢ଼ି ନାହିଁ, କିନ୍ତୁ 354ର ବିଭିନ୍ନ ସେକ୍ସନ ଅଛି। ଯଦି 354ର ଯେଉଁଟା 7 ବର୍ଷରୁ ଅଧିକା ଯେଉଁ ଦଫା ଅଛି, ସେଇ ଦଫାରେ ତାଙ୍କୁ ଜାମିନ ମିଳିବ ନାହିଁ। ତାଙ୍କୁ ଗିରଫ କରାଯିବା ଉଚିତ।